ଓଡ଼ିଶାର କ୍ରୀଡ଼ାବିତ୍ମାନେ ଯେତିକି ପ୍ରାୟୋରିଟି ମିଳିବା କଥା, ଯେତିକି ରୁରାଲ୍ ଏରିଆରେ କ୍ରୀଡ଼ାବିତ୍ମାନଙ୍କୁ ଚୟନ କରିକି ରାଜ୍ୟ ସରକାର ପ୍ରୋତ୍ସାହନ ଦେବା କଥା, ତା ଦେଇପାରିନଥିଲେ, ଯାହାଦ୍ୱାରା କ୍ରୀଡ଼ାବିତ୍ଙ୍କର ସଂଖ୍ୟା କମିବାରେ ଲାଗିଥିଲା। କ୍ରୀଡ଼ାକୁ ହଷ୍ଟେଲ ମଧ୍ୟ କରାଯାଇଛି, ରାଉରକେଲା ହେଉ ବା କେଉଁଝର ହେଉ ବା ଆମର ଭୁବନେଶ୍ୱର ହେଉ, କଟକ ହେଉ, ଆହୁରି ମଧ୍ୟ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ମଧ୍ୟ କାମ ଚାଲିଛି। ଆଜିର ସେସନ୍ ତ ବହୁତ ଭଲ ରହିଲା। ଯାହା ଅଜଣା ଥିଲା ଓଡ଼ିଶା ଜନସାଧାରଣମାନଙ୍କୁ, ଆଜି ତାହା କନକ୍ଲେଭ୍ ମାଧ୍ୟମରେ ଲୋକଙ୍କୁ ଜଣାଗଲା ଯେ କ୍ରୀଡ଼ାର ଭିତ୍ତିଭୂମି, କ୍ରୀଡ଼ାକୁ କିପରି ପ୍ରୋତ୍ସାହନ ଦିଆହେଉଛି ଆଉ କ୍ରୀଡ଼ାବିତ୍ଙ୍କ ପାଇଁ କ'ଣ କ'ଣ ସବୁ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ତା ଉପରେ ଆଲୋଚନା ହେଇଥିଲା। ଆଉ କାହିଁକି ଆମର ଓଡ଼ିଶାର କ୍ରୀଡ଼ାବିତ୍ ଯେତିକି ସୃଷ୍ଟି ହେବା କଥା କାହିଁ ହେଇପାରୁନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ମଧ୍ୟ ଏଥିରେ ଆଲୋଚନା ହେଇଥିଲା। ଆଉ ମୁଁ ଏଥିରେ ଗୋଟେ ଅତିଥି ହିସାବରେ ଯୋଗ ଦେଇଥିଲି, କ୍ରୀଡ଼ା ଉପରେ ମୋର କିଛି ମତ ରଖିଥିଲି। ଆପଣ ଦେଖୁଥିବେ, କ୍ରୀଡ଼ାର ଭିତ୍ତିଭୂମି 2017 ମସିହାରୁ ବହୁତ କିଛି ସ୍ଥାପନ କରାହେଇଛି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ମଧ୍ୟ କ୍ରୀଡ଼ାର ଭିତ୍ତିଭୂମି ସ୍ଥାପନ କରାଯାଇଛି। କିନ୍ତୁ ଯେତିକି ପରିମାଣରେ କ୍ରୀଡ଼ାବିତ୍ ତିଆରି ହେବା କଥା, ନୂତନ ଯୁବପିଢ଼ି ଆସିବା କଥା କ୍ରୀଡ଼ା ଜଗତକୁ, ସେତିକି ଆସିପାରିନାହାନ୍ତି। ତା'ର ଅନେକ ଗୁଡ଼ିଏ ସମସ୍ୟା ଅଛି। ଆପଣ ଜାଣିଥିବେ ଯେ ପୂର୍ବ ସରକାରରେ କ'ଣ ହେଇଥିଲା ନା, କ୍ରୀଡ଼ାକୁ ପ୍ରାଇଭେଟାଇଜେସନ୍ କରାହେଇଥିଲା। ବିଭିନ୍ନ ପ୍ରକାର କମ୍ପାନୀମାନଙ୍କୁ ବା ସଂସ୍ଥାମାନଙ୍କୁ ଟେକି ଦିଆଯାଇଥିଲା, ଯାହାଦ୍ୱାରା ସେ କମ୍ପାନୀମାନେ ତାକୁ ନିଜର ମନମାନି କରିଥିଲେ। ନିଜ ନିଜ ଓଡ଼ିଶାର କ୍ରୀଡ଼ାବିତ୍ମାନେ ଯେତିକି ପ୍ରାୟୋରିଟି ଦେବା କଥା ନ ଦେଇକି ବାହାର ରାଜ୍ୟର ଖେଳାଳିମାନଙ୍କୁ ଆଣିକି ଓଡ଼ିଶା ବ୍ୟାନରରେ ଖେଳିବା ଆରମ୍ଭ କରିଥିଲେ ନିଜର ବାହାପା ଦେଖାଇବା ପାଇଁ। ତ ଯାହାଦ୍ୱାରା ଓଡ଼ିଶାର କ୍ରୀଡ଼ାବିତ୍ମାନେ ଯେତିକି ପ୍ରାୟୋରିଟି ମିଳିବା କଥା, ଯେତିକି ରୁରାଲ୍ ଏରିଆରେ କ୍ରୀଡ଼ାବିତ୍ମାନଙ୍କୁ ଚୟନ କରିକି ରାଜ୍ୟ ସରକାର ପ୍ରୋତ୍ସାହନ ଦେବା କଥା, ତା ଦେଇପାରିନଥିଲେ, ଯାହାଦ୍ୱାରା କ୍ରୀଡ଼ାବିତ୍ଙ୍କର ସଂଖ୍ୟା କମିବାରେ ଲାଗିଥିଲା। ମୋର ତା ଉପରେ ବେଶୀ ମତ ରଖିଥିଲି ଯେ ନୂତନ କ୍ରୀଡ଼ାବିତ୍ ସୃଷ୍ଟି କରିବା ପାଇଁ ହେଲେ ଆମକୁ ପ୍ରଥମେ ଗ୍ରାମାଞ୍ଚଳକୁ ଯିବାକୁ ପଡ଼ିବ, କାରଣ ଅଧିକାଂଶ ପ୍ରତିଭାମାନେ ଗ୍ରାମାଞ୍ଚଳରେ ରହିଥାନ୍ତି। ଗ୍ରାମାଞ୍ଚଳକୁ ପ୍ରଥମେ ଫୋକସ୍ କରିବାକୁ ପଡ଼ିବ। ଗ୍ରାମାଞ୍ଚଳ ମାନଙ୍କରେ ଯେତେକ ଡିଷ୍ଟ୍ରିକ୍ଟ ରହୁଛି, ଯେତେକ ବ୍ଲକ ରହୁଛି, ପ୍ରତ୍ୟେକ ବ୍ଲକରେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ। ଆଉ ସେଇ ପିଲାମାନଙ୍କୁ କିପରି ଭଲ କୋଚିଂ ଦେଇପାରିବେ, ସେଥିପାଇଁ ପ୍ରଶିକ୍ଷକ ଦେବାକୁ ପଡ଼ିବ। ଆଉ ସ୍ପୋର୍ଟସ୍ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା କ୍ରୀଡ଼ାବିତ୍ମାନଙ୍କର ଏଇ ଯେଉଁ ସୁବିଧା ପାଇଲା ପରେ ସେମାନେ ନିଶ୍ଚିତ ଭାବେ କ୍ରୀଡ଼ାବିତ୍ ମାନେ କ୍ରୀଡ଼ାକୁ ଆସିବେ ଆଉ ନିଜ କ୍ରୀଡ଼ାକୁ ମଧ୍ୟ ନିଜର କ୍ୟାରିୟର ରୂପେ ବାଛି ନେବେ। ନିଶ୍ଚିତ ଭାବେ ମୁଁ ଯାହା ମାନ୍ୟବର ସ୍ପୋର୍ଟସ୍ ମିନିଷ୍ଟରଙ୍କ ପାଟିରୁ ଶୁଣିଲି, ଯାହା କ୍ରୀଡ଼ା ପାଇଁ ସେମାନେ କାର୍ଯ୍ୟକାରୀ କରିଛନ୍ତି, ତାହା ତ ଅଲମୋଷ୍ଟ ଅଲରେଡ଼ି କାମରେ ଚାଲିଛି। ଗ୍ରାମାଞ୍ଚଳମାନଙ୍କରେ କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର ଚାଲିଛି। ଆଉ କ୍ରୀଡ଼ାବିତ୍ମାନଙ୍କୁ ସୁଯୋଗ ଦେବା ପାଇଁ ପ୍ରତ୍ୟେକ ଜାଗାରେ କ୍ରୀଡ଼ାର ଭିତ୍ତିଭୂମି ସହିତ କ୍ରୀଡ଼ାକୁ ହଷ୍ଟେଲ ମଧ୍ୟ କରାଯାଇଛି, ରାଉରକେଲା ହେଉ ବା କେଉଁଝର ହେଉ ବା ଆମର ଭୁବନେଶ୍ୱର ହେଉ, କଟକ ହେଉ, ଆହୁରି ମଧ୍ୟ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ମଧ୍ୟ କାମ ଚାଲିଛି। ଆଉ ତାଙ୍କର ଯେଉଁ ମେନ୍ ଲକ୍ଷ୍ୟ ରହିଛି ଯେ ଯୁବ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଗ୍ରୁପ୍ ବାଇ ସେକ୍ସନରେ ରଖାହେଇଛି, ଯେମିତି ଅଣ୍ଡର 16 ହେଇଗଲା, ଅଣ୍ଡର 17, ଅଣ୍ଡର 20 ବା ତାପରେ ସିନିୟର। ତ ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଯେଉଁମାନେ ଭଲ ନ୍ୟାସନାଲ୍ ଲେବୁଲରେ ପ୍ରଦର୍ଶନ କରିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସେଣ୍ଟର କରାହେଇଛି। ତ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯେଉଁ ରହିଛି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ବହୁତ ଭଲ ଲାଗିଲା। ପ୍ରଥମେ ତ କହିବି କ୍ରୀଡ଼ାବିତ୍ମାନଙ୍କୁ ଯେ ଯେଉଁମାନେ ଚାହୁଁଛନ୍ତି ଖେଳକୁ ନିଜର କ୍ୟାରିୟର ହିସାବରେ ବାଛିବା ପାଇଁ, ସେମାନେ ଖେଳକୁ ଆସନ୍ତୁ ଆଉ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ସରକାରଠୁ ହେଉ ବା ପ୍ରାଇଭେଟ୍ କମ୍ପାନୀଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି। ଆପଣ ଯଦି ସ୍ପୋର୍ଟସକୁ କ୍ୟାରିୟର ବନେଇବେ, ନିଶ୍ଚିତ ଭାବେ ସବୁକିଛି ପାଇପାରିବେ। ସ୍ୱତନ୍ତ୍ର ଜବ୍ ପାଇପାରିବେ, ସମ୍ମାନ ପାଇପାରିବେ, କ୍ୟାସ୍ ଆୱାର୍ଡ଼ ପାଇପାରିବେ, ସବୁ ପ୍ରକାର ସୁବିଧା ରହିଛି।